ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାକି ଭିଡ଼ିଓଟି ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଏବଂ ଆପଣ କେଉଁ ଜିଲ୍ଲାରୁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆହୁରି 2 ଦିନ ଗ୍ରୀଷ୍ମ ପ୍ରବାହ। ଏପ୍ରିଲ 2 ପରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆଉ 2 ଦିନ ଜାଳିବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ କଳବଳ ହେଉଛନ୍ତି ରାଜ୍ୟବାସୀ। ଏପ୍ରିଲ 2 ପରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଆଜିଠୁ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳେ ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତାପମାତ୍ରା 2ରୁ 3 ଡିଗ୍ରୀ କମିବା ନେଇ ସୂଚନା ମିଳିଛି। ରବିବାର ଆଠ ସ୍ଥାନରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 41.8 ଡିଗ୍ରୀ ସହ ବୌଦ୍ଧ ସବୁଠୁ ଉତ୍ତପ୍ତ ସ୍ଥାନ ପାଲଟିଥିଲା। ଗତକାଲି ସମ୍ବଲପୁରରେ 42 ଡିଗ୍ରୀ ଟପିଛି ତାପମାତ୍ରା। ଗତ 24 ଘଣ୍ଟାରେ 12 ସହର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ଆଗାମୀ 2 ଦିନ ଯାଏଁ ବର୍ଷାର ସମ୍ଭାବନା ନାହିଁ। ଏପ୍ରିଲ 2ରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ତେବେ ଏପ୍ରିଲ 2 ପୂର୍ବରୁ ଦିନ ତାପମାତ୍ରା 1 ବା 2 ଡିଗ୍ରୀ ହ୍ରାସ ପାଇବା ସମ୍ଭାବନା ଥିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 2 ତାରିଖରେ କୋରାପୁଟ ଓ ମାଲକାନଗିରି କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। 3 ତାରିଖରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଓ କଳାହାଣ୍ଡିରେ ସ୍ୱଳ୍ପ ବର୍ଷା ସମ୍ଭାବନା ଅଛି। 4 ତାରିଖରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଓ ଗଜପତିରେ ବର୍ଷା ହେବ। ସେହିପରି 5 ତାରିଖରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ଜଗତସିଂହପୁର, ପୁରୀ ଓ ଗଞ୍ଜାମରେ ବର୍ଷା ସମ୍ଭାବନା ଅଛି ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର ବନ୍ଧୁଗଣ, କରୋନା ଏପରି ମାରାତ୍ମକ ଭୂତାଣୁ ଅଟେ, ଯାହା ପୁରା ବିଶ୍ୱ ପାଇଁ ବିପଦ ଏବଂ ଚିନ୍ତାର ବିଷୟ ରହିଛି। କରୋନାର ତୃତୀୟ ଲହର ପରେ ବର୍ତ୍ତମାନ ବୈଜ୍ଞାନିକମାନେ ନିଜର ମତ ଦେଇଛନ୍ତି କି ଚତୁର୍ଥ ଲହର ବିଶ୍ୱବାସୀଙ୍କ ପାଇଁ ହୋଇପାରେ ବଡ଼ ବିପଦ କାରଣ। ଡେଲ୍ଟା ଏବଂ ଓମିକ୍ରନର ମିଳନରେ ସୃଷ୍ଟି ହୋଇ ବିଶ୍ୱରେ ତାଣ୍ଡବ କରିବ ଏହି ଚତୁର୍ଥ ଲହର। ଏଥିପାଇଁ ବଡ଼ ବଡ଼ ବୈଜ୍ଞାନିକମାନେ ସରକାରଙ୍କୁ ପୁଣି ଥରେ ଲକଡାଉନ କରିବା ପାଇଁ ଅନୁରୋଧ କରିଲେଣି। ବର୍ତ୍ତମାନ ସମୟରେ ଏହା ପାଲଟିଛି ସବୁଠାରୁ ବଡ଼ ଖବର। ପୁଣି ଥରେ ଲକଡାଉନ ହେବ ଏବଂ ସ୍କୁଲ, କଲେଜ, ବସ୍ ଆଦି ବନ୍ଦ ରହିବ ବୋଲି ମିଳିଛି ଖବର। ପରବର୍ତ୍ତୀ ଖବର, ନୂଆ ବାଇକ୍ ସହିତ ଯାତ୍ରୀଙ୍କୁ ଦୁଇଟି ଆଇଏସ୍ଆଇ ସାର୍ଟିଫାଏଡ୍ ହେଲମେଟ୍ ବିକ୍ରି କରିବାକୁ ସରକାରଙ୍କ ନିର୍ଦ୍ଦେଶ। ବାଇକ୍ କିଣିବାକୁ ଗଲେ ମାଗଣାରେ ମିଳିବ ଦୁଇଟି ISI certified helmet. Bike company ଗାଡ଼ି ସହିତ ଯାତ୍ରୀଙ୍କୁ ଦୁଇଟି ଆଇଏସ୍ଆଇ ସାର୍ଟିଫାଏଡ୍ ହେଲମେଟ୍ ବିକ୍ରି କରିବାକୁ ସରକାର ନିର୍ଦ୍ଦେଶ ଦେଇ। ଦିଲ୍ଲୀର ହୋଇଥିବା ଏକ ଅଟୋ ସମ୍ମିଳନୀରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ଘୋଷଣା କରିଛନ୍ତି। କମ୍ପାନୀଙ୍କୁ ମୋଟରସାଇକେଲ ସହିତ ଯାତ୍ରୀମାନଙ୍କୁ ଦୁଇଟି ହେଲମେଟ୍ ଦେବାକୁ Two Wheeler Manufacturer Association of India, THMA ବହୁତ ଦିନରୁ ଦାବି କରି ଆସୁଥିଲା, ଯାହାକୁ ଏବେ କେନ୍ଦ୍ରମନ୍ତ୍ରୀଙ୍କ ସମର୍ଥନ ମିଳିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାମ୍ବାଦିକ ଏବଂ ଗଣଯୋଗାଯୋଗ ପ୍ରଶ୍ନପତ୍ରରେ ତ୍ରୁଟି, ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଲା ଓପିଏସ୍ସି। ଓପିଏସ୍ସି ପରିଚାଳିତ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ପ୍ରସଙ୍ଗ ଦୋଷ ମାନିଲା ଓପିଏସ୍ସି। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପାଇଁ ପରୀକ୍ଷା ତ୍ରୁଟି ହୋଇଥିବା ନେଇ ସ୍ପଷ୍ଟ କରାଯାଇଛି। ଆଜି ଓପିଏସ୍ସି ଦ୍ୱାରା ପରିଚାଳିତ ପରୀକ୍ଷା ହୋଇଥିବା ବେଳେ ସାମ୍ବାଦିକ ଏବଂ ଗଣଯୋଗାଯୋଗ ପ୍ରଶ୍ନରେ ତ୍ରୁଟି ଦେଖାଦେଇଥିଲା। 100 ମାର୍କର ପରୀକ୍ଷା ରହିଥିବା ବେଳେ 94 ମାର୍କର ପ୍ରଶ୍ନପତ୍ର ରହିଥିଲା। ତେବେ ପୂର୍ଣ୍ଣ ସଂଖ୍ୟା 6 ଠାରୁ କମ୍ ଥିବା ପରୀକ୍ଷାର୍ଥୀମାନେ ଅଭିଯୋଗ କରିଥିଲେ। ଏହାକୁ ନେଇ ଛାତ୍ରଛାତ୍ରୀ କ୍ଷୋଭ ପ୍ରକାଶ କରିଥିଲେ। ଅଭିଯୋଗର କିଛି ଘଣ୍ଟା ମଧ୍ୟରେ ଦୋଷ ତ୍ରୁଟି ମାନିଲା ଓପିଏସ୍ସି। ଏହା ମୁଦ୍ରଣ ଜନିତ ତ୍ରୁଟି ବୋଲି ଦର୍ଶାଇଛି। ଏହା ଉପରେ ଓପିଏସ୍ସି ଶୀଘ୍ର ନିଷ୍ପତ୍ତି ନେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଗତକାଲି ସକାଳୁ ସକାଳୁ ବଡ଼ ଧରଣର ଏନକାଉଣ୍ଟର। ଛତିଶଗଡ଼ ଦାନ୍ତେୱାଡ଼ାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ମହିଳା ମାଓବାଦୀ ମୃତ। ଦାନ୍ତେୱାଡ଼ା ଓ ବିଜାପୁର ସୀମାରେ ଗୁଳି ବିନିମୟ ଜାରି। ଇନସାସ୍ ରାଇଫଲ ସମେତ ବିପୁଳ ମାରଣାସ୍ତ୍ର ଜବତ କରାଯାଇଛି। ଅନେକ ମାଓବାଦୀ ମୃତାହତ ହୋଇଥିବା ସନ୍ଦେହ। ସୋମବାର ଦିନ ସକାଳୁ ସକାଳୁ ଛତିଶଗଡ଼ର ଦାନ୍ତେବାଡ଼ା ଜିଲ୍ଲାରେ ସୁରକ୍ଷା ବାହିନୀ ସହ ଏନକାଉଣ୍ଟରରେ ଜଣେ ମହିଳା ମାଓବାଦୀଙ୍କ ମୃତ୍ୟୁ ଘଟିଛି। ଦାନ୍ତେବାଡ଼ା ବିଜାପୁର ସୀମାରେ ଲାଲ ବିଦ୍ରୋହୀଙ୍କ ଉପସ୍ଥିତି ବିଷୟରେ ସୁରକ୍ଷା ବାହିନୀକୁ ଗୋଇନ୍ଦା ରିପୋର୍ଟ ମିଳିଥିଲା ପରେ 9ଟାରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଅଧିକାରୀମାନେ କହିଛନ୍ତି ଯେ ପୋଲିସ ମହିଳାଠାରୁ ଏକ ସ୍ୱୟଂଚାଳିତ INSAS rifle ଜବତ କରିଛି। ଏହା ସହିତ ଚଳିତ ବର୍ଷ ଛତିଶଗଡ଼ରେ ମୋଟ 135 ଜଣ ମାଓବାଦୀ ନିହତ ହୋଇଛନ୍ତି, ଯାହା 2024 ମସିହାରେ 219 ଜଣ ଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିବା ପରେ ଆକ୍ରମଣାତ୍ମକ ବିଦ୍ରୋହୀ ବିରୋଧୀ ଅଭିଯାନ ମଧ୍ୟରେ ଏହା ଆସିଛି ଯେ ସରକାର ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀଙ୍କୁ ମୂଳପୋଛ କରିବାକୁ ଲକ୍ଷ୍ୟ ରଖିଛି। ରାଜ୍ୟରେ ବିଷ୍ଣୁଦେଓ ସାଇଙ୍କ ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିବା ପରେ 2024 ଆରମ୍ଭରୁ ମାଓବାଦୀ ଅଭିଯାନ ସଂଖ୍ୟାରେ ଏକ ବଡ଼ ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ ବିକ୍ରମ ନାଥ ଶନିବାର ଦିନ ପ୍ରଦୂଷଣରୁ ମୁକ୍ତି ପାଇବା ପାଇଁ ନିର୍ଗମନକୁ ନିୟନ୍ତ୍ରଣ କରିବା ଏବଂ ସ୍ୱଚ୍ଛ କୌଶଳରେ ନିବେଶର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି। ସେ କହିଛନ୍ତି ଯେ ଶିଶୁଙ୍କର ଏଭଳି ପରିବେଶରେ ବଡ଼ ହେବା ଅସ୍ୱୀକାର୍ଯ୍ୟ, ଯେଉଁଠାରେ ସେମାନେ ବାହାରେ ଖେଳିବା ସମୟରେ ସେମାନଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ। ଏହି ବିବୃତି ସେ ବିଜ୍ଞାନ ଭବନରେ ଜାତୀୟ ପରିବେଶ ସମ୍ମିଳନୀ 2025ର ଉଦ୍ଘାଟନ ଅଧିବେଶନରେ ଦେଇଛନ୍ତି। ଏଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଥିଲେ। ବିଚାରପତି ନାଥ କହିଛନ୍ତି ଯେ ଭାରତର ରାଜଧାନୀରେ ପ୍ରଦୂଷଣର ସ୍ତର ନିୟମିତ ଭାବେ ଅଧିକ ରହୁଛି। ଆମେ ସମସ୍ତେ ଏହି କଥାକୁ ସମର୍ଥନ କରିବା ଆବଶ୍ୟକ ଯେ ପିଲାମାନେ ଏହି ପରିବେଶରେ ବଡ଼ ହେବା ଠିକ୍ ନୁହେଁ, ଯେଉଁଠାରେ ସେମାନେ ବାହାରେ ଖେଳିବା ସମୟରେ ମାସ୍କ ପିନ୍ଧିବାକୁ ବାଧ୍ୟ ହେବେ ବା କମ ବୟସରେ ସେମାନେ ଶ୍ୱାସ ରୋଗରେ ପୀଡ଼ିତ ହେବେ। ସେ ଏହାକୁ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଆମକୁ ନିର୍ଗମନକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏପ୍ରିଲ 1 ତାରିଖ ଦିନ 89ତମ ଓଡ଼ିଶା ଦିବସ ପାଳିତ ହେବାକୁ ଯାଉଥିବା ବେଳେ ବିଜୁ ଜନତା ଦଳ ରାଜ୍ୟବ୍ୟାପୀ ଏହି ଦିବସଟିକୁ ପାଳିବ ବୋଲି ଦଳର ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର ଓ ଦଳର ସଭ୍ୟ ସଂଗ୍ରହ ଅଭିଯାନ କମିଟିର ଆବାହକ ଅତନୁ ସବ୍ୟସାଚୀ ନାୟକ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଶ୍ରୀ ଦେବୀପ୍ରସାଦ ମିଶ୍ର କହିଥିଲେ, ଓଡ଼ିଶାର ଅନେକ ବରପୁତ୍ରମାନଙ୍କ ସଂଘର୍ଷ, ତ୍ୟାଗ, ବଳିଦାନ ଫଳରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଭାଷା ଭିତ୍ତିରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। କଳା, ଭାସ୍କର୍ଯ୍ୟ ଓ ଐତିହ୍ୟ ପାଇଁ ଓଡ଼ିଶାର ପ୍ରସିଦ୍ଧି ରହିଛି। ଏହାକୁ ସ୍ମରଣୀୟ କରିବା ପାଇଁ ଏହି ତିନିଟି ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବା ସହିତ ଓଡ଼ିଶା ଦିବସ ଭାବେ ପାଳିତ ହୋଇଆସୁଅଛି। ଅତନୁ ସବ୍ୟସାଚୀ ନାୟକ କହିଥିଲେ। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ତଥା ଜିଲ୍ଲା କାର୍ଯ୍ୟାଳୟରେ ବିଜୁ ଜନତା ଦଳ ତରଫରୁ ଓଡ଼ିଶା ଦିବସ ପାଳନ କରିବା ପାଇଁ ହୋଇଥିବା ନିଷ୍ପତ୍ତି ଦଳ ତରଫରୁ ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର ଓ କାର୍ଯ୍ୟକ୍ରମ ରୂପାୟନ କମିଟି ଆବାହକ ସଞ୍ଜୟ ଦାସବର୍ମା ସୂଚିତ କରିଛନ୍ତି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଧିକାରୀମାନେ କହିଛନ୍ତି ଯେ ଫେବୃଆରୀ ମାସର ମନ୍ଥଲି ଡ୍ରଗ୍ ଆଲର୍ଟରେ କେନ୍ଦ୍ରୀୟ ଔଷଧ ପରୀକ୍ଷାଗାର ବିଭିନ୍ନ କମ୍ପାନୀ ଦ୍ୱାରା ନିର୍ମିତ 47ଟି ଔଷଧର ସାମ୍ପଲର କ୍ୱାଲିଟି ଟେଷ୍ଟ ଫେଲ୍ ହୋଇଛି, ଅର୍ଥାତ୍ ଏହା ଷ୍ଟାଣ୍ଡାର୍ଡ କ୍ୱାଲିଟିର ଅନୁରୂପ ହୋଇପାରିନାହିଁ। ଏହା ବ୍ୟତୀତ ରାଜ୍ୟ ଔଷଧ ପରୀକ୍ଷଣ ପ୍ରୟୋଗଶାଳାଗୁଡ଼ିକ 56ଟି ଔଷଧ ନମୁନା ଏନ୍ଏସ୍କ୍ୟୁ ଭାବରେ ଚିହ୍ନଟ କରିଛନ୍ତି। ନିୟମିତ ନିୟାମକ ତଦାରଖ ଅନୁଯାୟୀ ପ୍ରତି ମାସରେ କେନ୍ଦ୍ରୀୟ ଔଷଧ ନିୟନ୍ତ୍ରଣ ପ୍ରାଧିକରଣ ପୋର୍ଟାଲରେ ଏନ୍ଏସ୍କ୍ୟୁ ଔଷଧର ତାଲିକା ପ୍ରଦର୍ଶିତ ହୁଏ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ଅବକାରୀ ନୀତିକୁ ଏକ ମାସ ପାଇଁ ବୃଦ୍ଧି କରାଯାଇଛି। ଚଳିତ ଅବକାରୀ ନୀତିର ଅବଧି ଏପ୍ରିଲ 30 ଯାଏଁ ବୃଦ୍ଧି ପାଇଛି। ନୂଆ ଅବକାରୀ ନୀତି ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ନୂଆ ନୀତି କାର୍ଯ୍ୟକ୍ଷମ ହେବ। 20ରୁ 25 ଦିନ ଭିତରେ ନୂଆ ଅବକାରୀ ନୀତି ଅବଧି ବୃଦ୍ଧି ନେଇ ସରକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ନୂଆ ଅବକାରୀ ନୀତି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଥିପାଇଁ ମାସେ ପୁରୁଣା ଅବକାରୀ ନୀତି ବୃଦ୍ଧି କରାଯାଇଛି।